ମାନେ ତୁ ଇଆଡ଼େ ପଳା।
ହେଇଯାଇଛି ଭାତ, ଅଣ୍ଡା ତରକାରୀ ଆଣ୍ଡ ପିଆଜ ସାଲାଡ଼। ହାଇ କହିଦେଲ। ତୋ ନା କ'ଣ?
ମୋ ନାଁ ପୁପୁଲୁ।
ତୋ ନା? ହଉ, ଆଜି ଆମର ଯେଉଁ ଚ୍ୟାଲେଞ୍ଜଟା ହେବ, ଦେଖିବା କିଏ ଜିତୁଛି। ହେଲା, let's start.
ସେମିତି ଧନୁ ଫୋନଟା ଖା ଖା, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ପୁପୁଲୁ, ପୁପୁଲୁ ଜଲ୍ଦି।
ଅଣ୍ଡା ଗୋଟା କି ପାଟି ପୁରା।
ଟିକେ ବୁଲେଇ ଦଉନ ପୁପୁଲୁ।
ଦୀପା, ଜଲ୍ଦି ଖା।
ଦୀପା କଣ ଖାଇପାରୁନି?
ସେ ତା ଭାତ ଅନୁସାରେ ତାର।
ଆମ ପପିକି ଗୋଟେ ଜାଗା ଦେଇଥାନ୍ତ, କମ୍ପିଟିସନ୍ ହେଇଥାନ୍ତା।
କଣ ଫାଷ୍ଟ ହେଇଯାଇଥାନ୍ତା।
ହୁଁ।
ଦୀପା ଫାଷ୍ଟ ବୋଧେ।
ଯିଏ ହଉ।
ପାଣି ପିଉନ।
ପାଣି ଟିକେ ଟିକେ ପିଅ।
ଆମର ପୁରା ଅଧା ପାଟିରେ ପୁରେଇକି ଚୋବେଇଲା।
ପୁପୁଲ ବି ସ୍ପିଡ଼ରେ ଖାଉଛି ମ।
ପୁପୁଲୁ ଜଲ୍ଦି।
ଦୀପା ସ୍ଲୋ। ଅଣ୍ଡା ସରିଲାଣି କାର କାର?
ତାର ଶନି ଦି ଜଣଙ୍କର ଇକ୍ୱାଲ ଇକ୍ୱାଲ ଅଛି। ଜଲ୍ଦି ଜଲ୍ଦି ଖତମ କର।
ଜଣା ପଡୁଛି ପୁପୁଲୁ ଘାଣ୍ଟି ଦବ ବୋଲି।
ହଁ, ପୁପୁଲୁ।
ଦୀପା। ଦୀପା।
ଦୀପା କଣ ପିଆଜ ଖାଉନି?
ଜଲ୍ଦି ଜଲ୍ଦି, ପୁରା ଇକ୍ୱାଲ ଇକ୍ୱାଲ।
ପାଣି ପୁରେଇ ଦବ, ପଶିଯିବ ପାଟି ଭିତରେ ଭାବୁଛି।
ହୁଁ, ପୁପୁଲ ଦେହ କହିଲାଣି, ତଥାପି ସେ ଖାଉଛି।
ହଁ।
ଆଉ ଗୋଟେ ଚ୍ୟାଲେଞ୍ଜ ହବ, ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଏଥର ଆସିବ ତମ ପାଇଁ।
ହଁ, ଦେ ପୁପୁଲୁ ମୋ ରହିଲା।
ହଁ।
କିଏ
ବାଗେଇ।
ତା ସଇଲା, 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 ଦୀପାର ସଇଲା। ଅଣ୍ଡାକୁ କଣ ସେ ଫୋପାଡ଼ି ଦେଇଛୁ ନା କଣ ତଳକୁ?
ଦୀପା, ଅଣ୍ଡା ପଡ଼ିଯିବ ତଳେ।
ଏ ଦି ଜଣ ଏକା ସାଙ୍ଗେ ସରିବ ନା, ପିଆଜ ବି ସରିବ ଯେମିତି। ଓଫ।
ଜଲ୍ଦି ଜଲ୍ଦି ଜଲ୍ଦି, ଫଟାଫଟ।
ପୁପୁଲୁ ପୁରା।
ଅଣ୍ଡା ଇଏ ସମାନ ସମାନ ଦି ଜଣଙ୍କର।
ପ୍ରାଇଜ୍ ଦିଆଯିବ।
ହାତ ଟେକିବ ଯାହା ସଇଲା, ପାଟିରୁ ସରିବ, ହାତ ଟେକିବ। ଆଉ ଗୋଟେ କ'ଣ ତା ଅଣ୍ଡା ଥୁଆଇଛି ନା ଆଳୁ ଥୁଆଇଛି?
ଆଳୁ ତାର ରହିଗଲା।
ଦୀପା, ଆଳୁ ଜଲ୍ଦି ଖା।
ପାପାଲି କେତେ ଟଙ୍କା ପଇସା ଦଉ ନା ନାଇଁ? ପନିଶମେଣ୍ଟ ଯିଏ ପାଇବ, ବଢ଼ିଆ ପନିଶମେଣ୍ଟ ହବ।
ଦି ଜଣଙ୍କ ଇକ୍ୱାଲ, ଦି ଜଣ ପୁରା ଆଜି ଜିତିଛନ୍ତି।
ନାଇଁ, ଆଁ କର, ଆଁ କର, ସାନ ଟିକେ ରୁହ, ସାନ ଟିକେ ରୁହ। ଇ ସାନ ଆଣି ଟଙ୍କା ପକେଇ ସାରିଲି। ଆଁ କର।
ଦି ଜଣ।
ସମାନ।